କୁନ୍ଦଳ ପଞ୍ଚାୟତ ହରିପୁର ଗାଁର ଖଡ଼ିଅଙ୍ଗକୁ ସଂଯୋଗ କରୁଥିବା କଟୁରୀଘାଇ ରାସ୍ତା ପାଲଟିଛି ମରଣଯନ୍ତା। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତରୁ ଖଡ଼ିଅଙ୍ଗକୁ ସଂଯୋଗ କରୁଥିବା କଟୁରୀଘାଇ ରାସ୍ତାର ଅବସ୍ଥା ନ କହିଲେ ନ ସରେ। ଗତ 6ରୁ 7 ମାସ ହେବ ଏହି ରାସ୍ତାଟି ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରି ଜାରକାର ନାମୀ କଣ୍ଟ୍ରାକ୍ଟର ସୁଶାନ୍ତ ନାୟକ କାମ କରିଥିଲେ। ମାତ୍ର ଏହି କାମ କିଛି ଦିନ ପରେ ଏହାର ଅବସ୍ଥା ଏପରିକି କହିଲେ ନ ସରେ। ଏହି ରାସ୍ତାରେ 10ଟି ପଞ୍ଚାୟତର ଲୋକମାନେ ଯିବା ଆସିବା କରନ୍ତି। କଟୁରୀଘାଇର ଅବସ୍ଥା ଏପରିକି କହିଲେ ନ ସରେ। ଦେଖିବାକୁ ବାକି ରହିଲା କେଉଁଦିନ ଏହାର ସମାଧାନ କରାଯିବ, ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ?
ହେଉଛି କୁନ୍ଦଳଠୁ ଖଡ଼ିଅଙ୍ଗକୁ ସଂଯୋଗ କରୁଥିବା କଟୁରୀ ଘାଇର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏବାଟେ ଯେ କି 10ଟି ପଞ୍ଚାୟତ ଏବାଟେ ଯିବା ଆସିବା କରନ୍ତି। ଏ ରାସ୍ତାଟି ସମ୍ପୂର୍ଣ୍ଣ ଭାଙ୍ଗି ଧ୍ୱଂସ ହୋଇଯିବାର ଅଛି। ଏବାଟେ 10 10ଟି ପଞ୍ଚାୟତର ଲୋକ ଯିବା ଆସିବା କରନ୍ତି। ଆପଣମାନଙ୍କୁ ଦୃଶ୍ୟ ଦେଖାଉଛି, ଦେଖନ୍ତୁ ରାସ୍ତାଟି କିପରି ସମ୍ପୂର୍ଣ୍ଣ ନଷ୍ଟ ହେବାରେ ଅଛି। ଏ ଦୃଶ୍ୟଟି ହେଉଛି କୁନ୍ଦଳ ପଞ୍ଚାୟତର ଖଡ଼ିଅଙ୍ଗକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଅଛି। ଏଣୁ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରାଯାଉଛି। କ'ଣ କ'ଣ କେମିତି ଏ ରାସ୍ତାଟା ଧସି ପଡ଼ିଲା, କେମିତି କ'ଣ ହେଲା, ସେ ବାବଦରେ କ'ଣ କହିବେ?
ପାଣି ମାଡ଼ ହେଇକି ସାରା ଖସି ପଇଲା। ପାଣି ମାଡ଼ ହେଇ ଖସି ଯିବାରୁ ରାସ୍ତା ପୁରା ଖସିକି ଗଳି ପଇଲା, ଆଉ କଣ।
ଏବାଟେ କ'ଣ ଟ୍ରାକ୍ଟର ଯାଏ, ଆଉ କ'ଣ କ'ଣ ଗାଡ଼ି ସବୁ ଯାଏ?
ସବୁ ପ୍ରତ୍ୟେକ ଗାଡି ଯାଏ।
ପ୍ରତ୍ୟେକ ଗାଡ଼ି ଯିବା ଆସିବା କରୁଛନ୍ତି।
ପ୍ରତ୍ୟେକ ଗାଡି ଯାଏ। ପ୍ରଧାନମନ୍ତ୍ରୀ ଫେର ରାସ୍ତା ହେଇଛି, ତାର କିଛି କାରୁକାର୍ଯ୍ୟ ହଉନି।
କେତେଟା କେତେଟା ପଞ୍ଚାୟତ ଏପଟରେ ଯିବା ଆସିବା କରନ୍ତି?
ଏବାଟେ ତ ଦୁନିଆ ପଞ୍ଚାୟତ ଯାଉଛନ୍ତି ଆମର।
ଯାଜପୁରରୁ ମନୋଜ ରାଉତଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।